ଭାଇ ଭଉଣୀ ଦୁଇ ଜଣଙ୍କୁ ଏକାଠି କରିଦେଲେ ଭଲ ହୁଅନ୍ତା, ଆଉ ଆର୍ଯ୍ୟନ ପାଇଁ ବେଶୀ ଭଲ ହେବ।
ନାଇଁ ମାମା, ସେ ଝିଅ ବ୍ୟବହାର କ'ଣ ଜାଣିନି, ଆଉ ନିଜ ସ୍ୱାର୍ଥ ପାଇଁ ସେ ପୁଣି ଥରେ ଆର୍ଯ୍ୟନକୁ ଭୁଲ ବାଟକୁ ନେଇଯିବ, ଯେଉଁଟାକି ମୁଁ ହେବାକୁ ଦେବିନି। ଆଉ ସେଇଥିପାଇଁ ଆର୍ଯ୍ୟନ ସହିତ ତାର ଦେଖା ହେଇପାରିବନି, ଏବେ ନୁହେଁ କି କେବେ ବି ନୁହେଁ।
ହଁ ସୁମତ, କୁହ। ମୁଁ ତୁମକୁ ଫୋନ୍ କରିବି ବୋଲି ଭାବୁଥିଲି, ଭଲ ହେଲା ତମେ ମୋତେ ଫୋନ୍ କଲ। ଆଚ୍ଛା, ମୁଁ ତୁମକୁ ଆଗରୁ ଏ ବିଷୟରେ କହିଥିଲି ନା, ପୂଜା ଠାରୁ ନୂଆ ପେମେଣ୍ଟ ପ୍ଲାନ୍ ତିଆରି କରିବା ପାଇଁ, ସେ ବିଷୟରେ କ'ଣ ଚିନ୍ତା କଲ? ପୂଜା ପାଖେଇ ଆସିଲାଣି ପରା। ହଁ, ଠିକ୍ ଅଛି, ତୁମ ଉପରେ ମୋର ପୁରା ଭରସା ଅଛି। ହଁ, ମୁଁ ଯେମିତି କହିଲି ତୁମେ ସେମିତି କରିବ। Thank you. ରାଜ, ମୁଁ ତୋ ରୁମ୍କୁ ଯାଇଥିଲି, ତୁ ରେଷ୍ଟ କରୁଥିଲୁ ବୋଲି ମୁଁ ଆଉ ତୋତେ ଡିଷ୍ଟର୍ବ କଲିନି।
ମୋ ପାଖରେ କିଛି କାମ ଥିଲା କି ମାମା?
ହଁ, ଆମେ ଏବେ କଥା ହେଇପାରିବା?
ହଁ।
ଚାଲ।
କୁହ।
ରାଜ, ତୁ ତ ଦେଖୁଛୁ ଆର୍ଯ୍ୟନ ସବୁବେଳେ ଗୁମସୁମ ଦୁଃଖୀ ରହୁଛି, ସେଥିପାଇଁ ସେ ଖାଉନି କ'ଣ, ଅଳ୍ପ ଟିକେ ଖାଉଛି। ମୁଁ ଏବେ ଖାଇବାକୁ ତାକୁ ପଚାରିଲି, ସେ ମନା କରିଦେଲା।
ତମେ ବ୍ୟସ୍ତ ହୁଅନି ମାମା, ଏ ଘର ତା ପାଇଁ ନୂଆ, ଆଉ ଆମେ ସମସ୍ତେ ବି। ଧୀରେ ଧୀରେ ସବୁକିଛି ଠିକ୍ ହେଇଯିବ।
ରାଜ, ମୁଁ କ'ଣ କହୁଥିଲି କି ଆର୍ଯ୍ୟନ ସିନା ଅଭିମାନରେ କଥା ହେଉନି, ହେଲେ ତା ନାନୀ କଥା ତାର ସବୁବେଳେ ମନେ ପଡ଼ୁଛି।
ସେ ଝିଅ ମୋତେ ଠିକ୍ ଲାଗେନି।
ଦେଖ ବାବା, ମୁଁ ତୋ କଥା ମାନୁଛି, ହେଲେ ଗୋଟେ ମା ମନ କାହିଁ କହୁଛି ଭାଇ ଭଉଣୀ ଦୁଇ ଜଣଙ୍କୁ ଏକାଠି କରିଦେଲେ ଭଲ ହୁଅନ୍ତା, ଆଉ ଆର୍ଯ୍ୟନ ପାଇଁ ବେଶୀ ଭଲ ହେବ।
ନାଇଁ ମାମା, ସେ ଝିଅ ବ୍ୟବହାର କ'ଣ ଜାଣିନି, ଆଉ ନିଜ ସ୍ୱାର୍ଥ ପାଇଁ ସେ ପୁଣି ଥରେ ଆର୍ଯ୍ୟନକୁ ଭୁଲ ବାଟକୁ ନେଇଯିବ, ଯେଉଁଟାକି ମୁଁ ହେବାକୁ ଦେବିନି। ଆଉ ସେଇଥିପାଇଁ ଆର୍ଯ୍ୟନ ସହିତ ତାର ଦେଖା ହେଇପାରିବନି, ଏବେ ନୁହେଁ କି କେବେ ବି ନୁହେଁ।
ରାଜ, ତୁ ଟିକେ ଭଲ ଭାବରେ ଚିନ୍ତା କର।
ଭଲ ଭାବରେ ଚିନ୍ତା କରିସାରିଛି ମାମା।
ହେଲେ ରାଜ,
ଆର୍ଯ୍ୟନ ଏବେ ଛୋଟ ଅଛି ମାମା, ମୁଁ ଚାହେଁନି ଯେ ସେ ତା ନାନୀ ସହିତ ଦେଖା କରୁ, କାହିଁକିନା ମୁଁ ସିଓର ଅଛି ଯଦି ସେ ତା ନାନୀ ସହିତ ଦେଖା କରିବ ତାହେଲେ କିଛି ନା କିଛି ପ୍ରୋବ୍ଲେମ୍ ହେବ, ଆଉ ମୁଁ ଚାହେଁନି ସେମିତି କିଛି ପ୍ରୋବ୍ଲେମ୍ ହଉ।
କିଛି ପ୍ରୋବ୍ଲେମ୍ ହେବନି ବାବା।
ପ୍ଲିଜ୍ ମାମା, ମୋ କଥା ଟିକେ ମାନ।
ଠିକ୍ ଅଛି, ହେଲେ ଆର୍ଯ୍ୟନର ପାଠପଢ଼ା ବିଷୟରେ କ'ଣ ଚିନ୍ତା କଲୁ?
ସେ ବିଷୟରେ ମୁଁ ଚିନ୍ତା କରୁଛି। ଏଇଟା ହେଉଛି ଆର୍ଯ୍ୟନର ଭବିଷ୍ୟତର କଥା, ତ ଆମକୁ ଟିକେ ଭାବି ଚିନ୍ତିକି ହିଁ ଡିସିସନ୍ ନେବାକୁ ପଡ଼ିବ।
ରାଜ, ତା ଫ୍ୟୁଚର ଆମ ହାତରେ।
ତମେ ବ୍ୟସ୍ତ ହୁଅନି ମାମା, ମୁଁ ଆସୁଛି।
ଅନୁରାଧା, ଅନୁରାଧା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।